ପ୍ରଥମେ ଇନଷ୍ଟାଗ୍ରାମରେ ପ୍ରେମ,ପରେ ବିବାହ ଏବଂ ତାପରେ ହତ୍ୟା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରେ। ହିନ୍ଦୋଳ ଏନ୍ଏସି ଅନ୍ତର୍ଗତ ରୂପାଲି ଗାଁରେ ଦେବସ୍ମିତା ନାୟକ ଜଗତସିଂହପୁର ଜିଲ୍ଲା ଡୋଭାଳ ଗାଁର ସାଗର ବାରିକକୁ ଗତ ଜାନୁଆରୀ ମାସରେ ବିବାହ କରିଥିଲେ। ସୋସିଆଲ ମିଡିଆରେ ଉଭୟଙ୍କର ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ବିବାହ ପରେ ଉଭୟ ପ୍ରଥମେ କିଛିଦିନ ବାଲେଶ୍ୱରରେ ରହିବା ପରେ ଗତ ମାର୍ଚ୍ଚ ମାସରୁ ଦେବସ୍ମିତାଙ୍କର ନିଜ ଘର ରୂପାଲି ଗାଁରେ ରହୁଥିଲେ। ତେବେ 3 ଦିନ ତଳେ ସାଗର ବାରିକଙ୍କର ପରିବାର ଲୋକ ଜାଣିବାକୁ ପାଇଥିଲେ କି ତାଙ୍କର ପୁଅକୁ ମାରି ପୋଡ଼ି ଦିଆଯାଇଛି। ମୃତ୍ୟୁର 3 ଦିନ ପରେ ପରିବାର ଲୋକେ ଆସି ହିନ୍ଦୋଳ ଥାନାରେ ଅଭିଯୋଗ କରିଥିଲେ। ପୁଅ ସାଗର ବାରିକକୁ କିଡନୀକୁ 40 ଲକ୍ଷ ଟଙ୍କାରେ ବିକ୍ରି କରିବା ସହ ତାଙ୍କୁ ମାରି ପୋଡ଼ି ଦିଆଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଲିଖିତ ଅଭିଯୋଗକୁ ଭିତ୍ତି କରି ହିନ୍ଦୋଳ ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି। ସାଇଣ୍ଟିଫିକ୍ ଟିମ୍ ଶବପୋଡ଼ା ଯାଇଥିବା ସ୍ଥାନରେ ପହଞ୍ଚି ହାଡ଼ ଏବଂ ପାଉଁଶ ସଂଗ୍ରହ କରି ଲାବୋରେଟୋରୀକୁ ପଠାଇଛନ୍ତି। ପ୍ରାଥମିକ ତଦନ୍ତ ପରେ ହିନ୍ଦୋଳ ପୋଲିସ ଗତକାଲି ସନ୍ଧ୍ୟାରେ ପ୍ରଥମେ ବିଜୟ ନାୟକ ଏବଂ ତାଙ୍କର ପୁଅକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଦେବସ୍ମିତା ନାୟକ ଫେରାର ରହିଛି।
ହେଉଛି ତାଙ୍କର ଯିଏ ଗୋଟେ ଭଣଜା ସାଗର ବାରିକ, ସେ ତାକୁ ତାର ଶ୍ୱଶୁର ଘର ଲୋକ ମିଶିକି, ତାର ସ୍ତ୍ରୀ, ତାର ଶ୍ୱଶୁର ଏବଂ ତାର ଶଳା ମିଶି ତାକୁ ହତ୍ୟା କରିଛନ୍ତି ବୋଲି ଗୋଟେ ଅଭିଯୋଗ ହେଇଥିଲା। ତାପରେ ଆମର ତଦନ୍ତ ଆରମ୍ଭ ହୋଇଥିଲା। ଏଇ କେସ୍ ମଧ୍ୟ ହିନ୍ଦୋଳ ଥାନାର ଆଇଆଇସି ନିଜେ ତଦନ୍ତ କରୁଛନ୍ତି। ଏଥିରୁ ଜଣାପଡ଼ିଲା ଯେ ଆକ୍ଚୁଆଲି ଡେଡ୍ ବଡିକି ସେମାନେ ଡିସ୍ପୋଜ କରିଦେଇଛନ୍ତି। ଡେଡ୍ ବଡିର କଜ୍ ଅଫ୍ ଡେଥ୍ଟା ବର୍ତ୍ତମାନ ସୁଦ୍ଧା ଆସର୍ଟେନ୍ ହେଇନି। ଏଥିରେ ବହୁତ ସନ୍ଦେହ ରହୁଛି, ଆଇଦର ସେଟା ମର୍ଡର କେସ୍ କି ସୁଇସାଇଡ୍ କରିଛି, କ'ଣ କରିଛି ବର୍ତ୍ତମାନ ସୁଦ୍ଧା। ଯେହେତୁ ଡିସ୍ପୋଜ କରିଦେଲେ, ଡିସଆପିୟରାନ୍ସ ଅଫ୍ ଏଭିଡେନ୍ସ, ଏଭିଡେନ୍ସଟାକୁ ସେ ନଷ୍ଟ କରିଦେଇଛନ୍ତି ଏବଂ ତାଙ୍କର ଘର ଲୋକ ଅଭିଯୋଗ କରୁଛନ୍ତି ତାକୁ ମାରି ଦେଇଛନ୍ତି ବୋଲି। ତେଣୁ ସେଇ ଆଧାରରେ ଆମର ତଦନ୍ତ ଜାରି ରହିଛି। ବର୍ତ୍ତମାନ ଯେତିକି ଆମର ମ୍ୟାଟେରିଆଲ ଏଭିଡେନ୍ସ ଆଉ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ କଲେକ୍ଟ ହେଇଛି, ତାକୁ ବେସ୍ କରି ଆମେ ସେ ଆକ୍ୟୁଜ୍ ମାନଙ୍କୁ ଦୁଇ ଜଣଙ୍କୁ ଆରେଷ୍ଟ କରି ଫରୱାର୍ଡ କରାହେଇଛି।